ବାକ୍ୟ, ସାକ୍ଷ୍ୟ, ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଏବଂ ପ୍ରଚଣ୍ଡ ଉପସ୍ଥିତି ପ୍ରତ୍ୟେକଙ୍କୁ ସ୍ପର୍ଶ କରିଯାଅ। ସବୁ ଆୟୋଜନର ପ୍ରତ୍ୟେକ ଦାୟିତ୍ୱ ଭାର ତୁମେ ବହନ କର। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଉଦ୍ଯୋଗରେ ଶକ୍ତିଯୁକ୍ତ କର, ବଳରେ କଟିବାନ୍ଧ ଏବଂ ପିତା, ସେଇ ଦିନ ଗୁଡ଼ିକରେ ଓ ବାପା, ତୁମର ପରାକ୍ରମରେ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ପିତା, ଆମେ ପ୍ରାର୍ଥନା କରୁଛୁ, ତୁମେ କହିଲ ଆମ୍ଭେ ତୁମ୍ଭ ଉପରେ ଶୁଚି ଜଳ ଛିଞ୍ଚିବା ଆଉ ତୁମେ ଶୁଚି ହେବ। ପିତା, ଆମେ ପ୍ରାର୍ଥନା କରୁଛୁ ଯେତେବେଳେ ଯୀଶୁଙ୍କ ନାମରେ ଆଉ ବାପା, ଏହା କାର୍ଯ୍ୟ ସାଧନ ନୁହେଁ ବୋଲି କେବଳ ତାହା ନୁହେଁ, ମାତ୍ର ଆମେ ପ୍ରାର୍ଥନା କରୁଛୁ ଯେତେବେଳେ ତୁମ୍ଭ ଉପରେ ଶୁଚି ଜଳ ଛିଞ୍ଚା ଯାଉଛି, ସେତେବେଳେ
ମୁଁ ଏବେ ଅନୁରୋଧ କରୁଛି ରେଭରେଣ୍ଡ ଡକ୍ଟର ପ୍ରାଚୀନଜୀ ଦାସଙ୍କୁ, ସେ ମଞ୍ଚ ସମ୍ମୁଖକୁ ଆସିବେ।
ଆଜି ସେଇ 50ତମ ଦିନରେ ଆମେ ପଦାର୍ପଣ କରିଛୁ।
आज की शाम यीशु बना।